ନମସ୍କାର। ଶଙ୍ଖ ଭବନ ସଡ଼କର କିସମ ବଦଳେଇ ତା ଉପରେ ବିଲ୍ଡିଂ ଠିଆ କରିଦେଇଛି। ଇଏ ଗୋଟେ ବିରାଟ ଅପରାଧ। ଯାହା ପରିସ୍ଥିତି ମିଡ଼ିଆରେ ଯାହା ଟ୍ରାଏଲ୍ ଚାଲିଛି, ଶଙ୍ଖ ଭବନ ଭାଙ୍ଗି ଦିଆଯିବ, ବୁଲଡୋଜର ଲଗେଇ ମାଟିରେ ମିଶାଇ ଦିଆଯିବ। ସରକାରଙ୍କର ସପକ୍ଷରେ କିଛି ଜନମତ ଅଛି। ଇଏ ହେଉଛି ମାହେନ୍ଦ୍ର ବେଳା। ଇଏ ବେଳାରେ ଭବନ ଭାଙ୍ଗ ନ ଭାଙ୍ଗ, କିନ୍ତୁ ଆକୁ ନେଇ ମିଡ଼ିଆ ଟ୍ରାଏଲ୍ କରିବା ପାଇଁ ସୁଯୋଗକୁ ହାତଛଡ଼ା କରିନି ଭାରତୀୟ ଜନତା ପାର୍ଟି। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥଙ୍କର ରତ୍ନଭଣ୍ଡାର ରତ୍ନାୟନ ପରେ ନୂଆ ଖବର, ବିଜୁ ଜନତା ଦଳର କାର୍ଯ୍ୟାଳୟ କିଛି ସଡ଼କ କିସମର ଜମିକୁ ମାଡ଼ି ବସିଛି। ଏହା ଅତ୍ୟନ୍ତ ବେଆଇନ କାର୍ଯ୍ୟ। ମୂଳ କଥା ହେଉଛି, ବିଜୁ ଜନତା ଦଳର କାର୍ଯ୍ୟାଳୟଟା କେଉଁଠି ଅବସ୍ଥିତ? ବିଜୁ ଜନତା ଦଳର କାର୍ଯ୍ୟାଳୟ 1 ଏକର 183 ଡିସିମିଲି ସରକାରୀ ଜମି ଉପରେ କିଛି ସରକାରୀ କ୍ୱାର୍ଟରକୁ ଭାଙ୍ଗି ତା ଉପରେ ଦଣ୍ଡାୟମାନ। ଗର୍ବର ସଂକେତ, ଅହଙ୍କାରର ସଂକେତ, କୌଣସି ଏକ କର୍ପୋରେଟର ଜାତୀୟ ସ୍ତରୀୟ ବିଲ୍ଡିଂର ଷ୍ଟାଇଲରେ ବିଜୁ ଜନତା ଦଳର ଆଞ୍ଚଳିକ କାର୍ଯ୍ୟାଳୟ, ଯାହାକୁ ଦେଖିଲେ ସାଧାରଣ ଗାଁ ଲୋକଟିଏ, ସାଧାରଣ କର୍ମୀଟିଏ ଭାବିବ, ଯାବତ୍ ଚନ୍ଦ୍ର ଦିବାକର ବିଜୁ ଜନତା ଦଳ କ୍ଷମତାରେ ରହିବ ଏବଂ ମୁଁ ମଧ୍ୟ ୟା ପଛରେ ଗୋଡ଼ାଣିଆ ହେଇକି ରହିବି। ମୂଳ କଥା ହେଉଛି, ସରକାରୀ ପ୍ଲଟ୍, ସରକାରୀ କ୍ୱାର୍ଟର, ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜିଏ ବିଭାଗର ମୁଖ୍ୟ, ବିଜୁ ଜନତା ଦଳର ଅଧ୍ୟକ୍ଷ ନିଜେ ନିଜକୁ ସୁପାରିଶ କଲେ ସରକାରୀ ଦରରେ ବେଞ୍ଚମାର୍କ ମୂଲ୍ୟରେ 1 ଏକର 183 ଡିସିମିଲ ଜମି 6 ନମ୍ବର ରାଜଧାନୀ ସରକାରୀ ଡାକ୍ତରଖାନାକୁ ଲାଗି ନେଇଯାଇପାରିଲେ। କିନ୍ତୁ ଯେତେବେଳେ ସରକାରୀ ଡାକ୍ତରଖାନା ପିଜି ହେବାକୁ ଯାଉଛି, ସେତେବେଳେ ତା ପାଇଁ ବଡ଼ ସମସ୍ୟା ହେଉଛି ଜମିର ଅଭାବ। ବଡ଼ କଥା ହେଉଛି, ଯେଉଁ ମାଷ୍ଟର ପ୍ଲାନ୍ ଭୁବନେଶ୍ୱରରେ ରହିଛି, ଯେଉଁଠି ସରକାରୀ କ୍ୱାର୍ଟର ବୋଲି ଇଙ୍ଗିତ ଅଛି, ସେଠି ପୁଣି ବେଞ୍ଚ ମାର୍କ ଭ୍ୟାଲ୍ୟୁ। ମନେ ରଖନ୍ତୁ, ବେଞ୍ଚ ମାର୍କ ଭ୍ୟାଲ୍ୟୁ ଗୋଟାଏ ସିକ୍ସାର କ୍ୱାର୍ଟରର ଦାମ 30 ଲକ୍ଷ ଟଙ୍କା। ଆଉ କେଉଁଠି ହେଇଥିଲେ ହୁଏତ ଅକ୍ସନ୍ ହେଇପାରିଥାନ୍ତା। ସେଠି ଖଣ୍ଡେ ଗଳି ରାସ୍ତାକୁ ମଧ୍ୟ ସେ ନିଜର କରିନେଇଛନ୍ତି। କଥା ଏତିକିରେ ସରିନି। ତାକୁ ବିରୋଧ କରିଥାନ୍ତା କିଏ? ତାକୁ ବିରୋଧ କରିଥାନ୍ତା ଭାରତୀୟ ଜନତା ପାର୍ଟି। ଯେଉଁ ସ୍କିମ୍ରେ ରାତାରାତି ନବୀନ ବାବୁ ଦଖଲ କଲେ ବିଜୁ ଜନତା ଦଳ ନାଁରେ ଜାଗା ଖଣ୍ଡେ, ସେଇ ସ୍କିମ୍ରେ ସମାନ ସମୟରେ ସମାନ ଫାଇଲରେ ଭାରତୀୟ ଜନତା ପାର୍ଟିକୁ ମିଳିଲା 1 ଏକର 280 ଡିସିମିଲି ପାଖାପାଖି ଜାଗା, ସେଇ ବେଞ୍ଚ ମାର୍କ ଭ୍ୟାଲ୍ୟୁରେ ରାମ ମନ୍ଦିର କଡ଼ରେ। ଯେଉଁଠି ତାଙ୍କର କାର୍ଯ୍ୟାଳୟ ଥିଲା, ସେ ତାକୁ ଦଖଲ କରି କିଛି ସରକାରୀ କ୍ୱାର୍ଟର ନେଇଗଲେ। ଯେଉଁଠି ଆଙ୍କର କାର୍ଯ୍ୟାଳୟ ଥିଲା, ଇଏ ତାକୁ ଦଖଲ କରି ଆଉ କିଛି ସରକାରୀ କ୍ୱାର୍ଟର ନେଇଗଲେ। ଇଏ ଡିଲ୍ରେ କିଛି ଭୁଲ ନଥିଲା। ଭାରତୀୟ ଜନତା ପାର୍ଟି ଆଜି କ୍ଷମତାକୁ ଆସିଛି। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ ରାମଙ୍କର ଲଡୁଟା ଖାଇଲା, ସେ ସ୍କିମ୍ରେ କିଛି ଭୁଲ ନଥିଲା। ଭୁଲ ଥିଲା ବିଜୁ ଜନତା ଦଳ ଜାଗା ନେବା ବି ଭୁଲ ନଥିଲା, ଘର କରିବା ଭୁଲ ନଥିଲା। ଭୁଲ ଥିଲା କିଛି ସରକାରୀ ରାସ୍ତାକୁ ନିଜ ଦଖଲକୁ ନେଇଗଲା। ତେବେ ବନ୍ଧୁଗଣ, ଏଇଠି ଗୋଟେ ଅନୁରୋଧ କରୁଛୁ, ଆପଣମାନେ ଯଦି ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଯେଉଁ ଘଣ୍ଟି ଚିହ୍ନ ଅଛି, ବେଲ୍ ବଟନ୍ ଅଛି, ତାକୁ ଚିପି ଆମ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିପାରନ୍ତି, ଲାଇକ୍ କରିପାରନ୍ତି, ଡିସଲାଇକ୍ କରିପାରନ୍ତି, କମେଣ୍ଟ ଦେଇପାରନ୍ତି, ଭଲ ଲାଗିଲେ ସେୟାର ମଧ୍ୟ କରିପାରନ୍ତି। ଏବେ ଆସିବା ମୂଳ ବିଷୟବସ୍ତୁକୁ। ଓଡ଼ିଶାରେ ସରକାରଙ୍କର ଗୋଟେ ଜେନେରାଲ ଆଡ଼ମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଅଛି, ଇଷ୍ଟେଟ୍ ଡିପାର୍ଟମେଣ୍ଟ ଅଛି, ବିଡିଏ ଅଛି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଛି। ଏମାନେ ମଧ୍ୟ ପ୍ଲାନ୍କୁ ଆପ୍ରୁଭ୍ କରିଦେଲେ। କେହି କିଛି କହିବାର ନାହିଁ, କେହି କିଛି ବୁଝିବାର ନାହିଁ, ଏ ବିଷୟରେ କୌଣସି ତର୍କ ବିତର୍କ ହେବାର ନାହିଁ। ବିଜେପି ବାଲା ତମେ ଖଣ୍ଡେ ନେଇଯାଅ, ଆମେ ବିଜେଡ଼ି ବାଲା ଖଣ୍ଡେ ନେଇଯାଉଛୁ। ଏବେ ଜଗନ୍ନାଥଙ୍କ ପରେ ନୂଆ ଇସ୍ୟୁ କ୍ରିଏଟ୍ କରିବା ପାଇଁ କଥା ଆଲୋଚନା ହେଉଛି। ରାସ୍ତା ଖଣ୍ଡେ ସେ ଦଖଲକୁ ନେଇକି ମାଡ଼ି ବସିକି ତା ଉପରେ ଘର ତିଆରି କରିଦେଇଛନ୍ତି, ଭାଙ୍ଗିଦିଅ। କିନ୍ତୁ ମୂଳରୁ ଯେଉଁ ଡିଲ୍ ଯେଉଁ ପ୍ରକାର ହେଇଛି, ସେ ଡିଲ୍ଟା ଲିଗାଲ ନା ଇଲିଗାଲ? ଏବେ ଜଣେ ବ୍ୟକ୍ତିବିଶେଷ ଚାହିଁବେ, ଜଣେ ଏନ୍ଜିଓ ଚାହିଁବ, ମୋତେ ଚାରି ଖଣ୍ଡ କି ଚାରି ଗୋଟି କିମ୍ବା ଗୋଟିଏ ସରକାରୀ କ୍ୱାର୍ଟରକୁ ସମ୍ପୂର୍ଣ୍ଣ ମୋ ନାଁରେ କରିଦିଆଯାଉ, ମୁଁ ବେଞ୍ଚ ମାର୍କ ମୂଲ୍ୟରେ, ମୁଁ ବେଞ୍ଚ ମାର୍କ ଦରରେ ମୂଲ୍ୟ ଦେବି। ସରକାର କରିଦେବେ? ତେବେ କେଉଁ ଭିତ୍ତିଭୂମିରେ, କେଉଁ ସୁପାରିଶରେ, କାହାର ଅନୁମୋଦନରେ ବିଜେପି ବିଜେଡ଼ି ମିଳିତ ଭାବରେ ରାଜ୍ୟ ସରକାରଙ୍କର ପବ୍ଲିକ୍ ପ୍ରପର୍ଟି, ଲୋକଙ୍କ ପ୍ରପର୍ଟିକୁ ହଡ଼ପ କଲେ, ସେ ବିଷୟରେ ପ୍ରଥମେ ତଦନ୍ତ ହେବ ନା ନାହିଁ? ଜମି ହଡ଼ପ କରିବାରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଇଏ କାହାଠୁ କମ୍ ନୁହନ୍ତି। ଜଗନ୍ନାଥଙ୍କର ରତ୍ନଭଣ୍ଡାର ଉପରେ ଆମ ତର୍କ, ଆମ ଆଲୋଚନା ଖୁବ୍ ଚମତ୍କାର। କିନ୍ତୁ ଜଗନ୍ନାଥଙ୍କ ଜମିକୁ ଯେଉଁଭଳି ଭାବରେ ଏମାନେ ବେଦାନ୍ତ କମ୍ପାନୀକୁ ଦାନ କରିଦେଇଥିଲେ, ସେ କଥା ମଧ୍ୟ ଆଲୋଚନା ହେବା ଦରକାର। ଅପରାଧୀକୁ ଗିରଫ ହେବା ଦରକାର। ଜଗନ୍ନାଥଙ୍କ ଜମି ଜଗନ୍ନାଥଙ୍କୁ ମଧ୍ୟ ଫେରସ୍ତ ଦିଆଯିବା ଦରକାର। କାରଣ ଇଏ ଆଜି ନୁହଁ, କାଲି ନୁହଁ, ଲମ୍ବା 24 ବର୍ଷର ନବୀନଙ୍କ ଶାସନ କଥା ଯେତେବେଳେ କୁହାହେଉଛି, ସେ 24 ବର୍ଷର ଶାସନ ଭିତରୁ ଭାରତୀୟ ଜନତା ପାର୍ଟି 9 ବର୍ଷ ନବୀନଙ୍କ ସହଯୋଗିତାରେ ସରକାରରେ ଥିଲା, କ୍ଷମତାରେ ଥିଲା। ସେତେବେଳେ ହଠାତ୍ ଇଂଲଣ୍ଡରେ ରହୁଥିବା ନନ୍ ରେସିଡେଣ୍ଟ ଇଣ୍ଡିଆନ୍ ଅନିଲ ଅଗ୍ରୱାଲଙ୍କର ଇଚ୍ଛା ହେଲା, ମୁଁ କିଛି ଜମି ପୁରୀରେ ନେବି। କେଉଁ ବାଟରେ ନେବେ? ପୁରୀରେ ତ ଶିଳ୍ପ ନାଁରେ ଜମି ନେଇ ହେବ ନାହିଁ। କ'ଣ କରିବା, କ'ଣ କରିବା, କ'ଣ କରିବା? ସବୁଠାରୁ ବିଶ୍ୱରେ ମହନୀୟ କାର୍ଯ୍ୟ ହେଉଛି ପିଲାଙ୍କୁ ପାଠ ପଢ଼ାଇବା। ବିଶ୍ୱବିଦ୍ୟାଳୟ ପ୍ରକଳ୍ପ ନାଁରେ ଜମି ଦାନ କରିବା ଯୋଜନା ସରକାର ଆରମ୍ଭ କଲେ। ଅଗ୍ରୱାଲ ମହାପ୍ରଭୁ କହିଲେ, ମୋତେ 16,000 ଏକର ଜମି ଦରକାର, ମୁଁ ଗୋଟାଏ ବିଶ୍ୱବିଦ୍ୟାଳୟ କରିବି। ପ୍ରଶ୍ନ ଉଠିବା ସ୍ୱାଭାବିକ, 16,000 ଏକର ଲ୍ୟାଣ୍ଡ ବିଶ୍ୱବିଦ୍ୟାଳୟ ପାଇଁ ବିଶ୍ୱରେ କେଉଁଠି ଅଛି କି? ଉତ୍ତର ନା। ଭାରତବର୍ଷରେ ଯେତେ IIT ଅଛି, ମିଳିତ ଭାବରେ ତା'ର ଜମି ମିଶାଇ ଦେଲେ ଏତିକି ହେବ କି? ଉତ୍ତର ନା। କିନ୍ତୁ ଅନିଲ ଅଗ୍ରୱାଲା କହୁଛନ୍ତି ତାଙ୍କୁ ଜମି ଦେବାର ଆବଶ୍ୟକତା ଅଛି। କେଉଁ ନାଁରେ ନେବେ? ବିଶ୍ୱବିଦ୍ୟାଳୟ କରିବା ନାଁରେ। ଅନିଲ ଅଗ୍ରୱାଲାଙ୍କର ପୂର୍ବ ଅନୁଭୂତି, ଅଭିଜ୍ଞତା, କୌଣସି primary school, play school, high school, college, university କରିଛନ୍ତି କି? ଉତ୍ତର ନା। ତାଙ୍କ ପାଖରେ କିଛି ବ୍ଲୁ ପ୍ରିଣ୍ଟ ଅଛି କି? ବ୍ଲୁ ପ୍ରିଣ୍ଟ କ'ଣ, ଆମେ ବିଧାନସଭାରେ ଅନୁମୋଦନ କରିଦେବୁ। ମିଳିତ ସରକାର ପ୍ରଥମେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିଲ୍ ଆଣିଲେ ଓଡ଼ିଶା ବିଧାନସଭାରେ। ବିଲ୍ରେ କୁହାଗଲା, ଏଠି UGC ବା NCERT, Bharat ସରକାରଙ୍କର ଶିକ୍ଷା ପାଇଁ ଯେଉଁ ସର୍ବୋଚ୍ଚ ସଂସ୍ଥା ରହିଛି, ତାର ଅନୁମୋଦନ, ତାର ନିୟମ କାନୁନ କୌଣସି ଆବଶ୍ୟକତା ନାହିଁ। କେତେ ଟଙ୍କା ଡୋନେସନ୍ ନେବ, କିଛି ଦରକାର ନାହିଁ, ବେଦାନ୍ତ ଉପରେ ନିର୍ଭର କରୁଛି। ସେ ଡିଗ୍ରୀ ଦେଲାବେଳେ କେଉଁ ଦେଶର ପିଲାଙ୍କୁ ନେବ, କିଛି ଦରକାର ନାହିଁ, ଅନିଲ ଅଗ୍ରୱାଲ ନିଷ୍ପତ୍ତି କରିବେ। ଓଡ଼ିଶା ପିଲାଙ୍କୁ ସିଟ୍ କୋଟାରେ ସିଟ୍ ଦେବ କି, କିଛି ଦରକାର ନାହିଁ, ବେଦାନ୍ତ ଅଗ୍ରୱାଲ ନିଷ୍ପତ୍ତି କରିବେ। ପୁରୀ ସହର ବା ଜମି ହରାଉଥିବା ଲୋକଙ୍କ ପିଲାଙ୍କୁ ସିଟ୍ ଦେବ କି, କିଛି ଦରକାର ନାହିଁ, ବେଦାନ୍ତ ନିଷ୍ପତ୍ତି କରିବ। ଜମି ହରାଉଥିବା ଲୋକଙ୍କୁ ବେଦାନ୍ତ କମ୍ପାନୀ ସେଠି ଚାକିରି ଦେବ କି, କିଛି ଅସୁବିଧା ନାହିଁ, ବେଦାନ୍ତ ନିଷ୍ପତ୍ତି କରିବ। ପରିବେଶ ଉପରେ, ପର୍ଯ୍ୟାବରଣ ଉପରେ, କାରଣ ଗୋଟାଏ ଅଭୟାରଣ୍ୟକୁ ସେ ନେଇ ପଳେଇବ, କିଛି ଅସୁବିଧା ଅଛି କି? ନାଇଁ, କିଛି ଅସୁବିଧା ନାହିଁ। ଦୁଇଟା ନଈକି ବେଦାନ୍ତ ୟୁନିଭର୍ସିଟି ନେଇ ଚାଲିଯିବ, କିଛି ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ। ଓଡ଼ିଶା ସରକାର ନିଷ୍ପତ୍ତି କଲେ, ନାଇଁ ନାଇଁ, 10,000 ଏକର ଆମେ ତୁମକୁ ଦେଇଦେବୁ ସେଇ ନାଁରେ, ପୁରୀ କୋଣାର୍କ ବେଳାଭୂମି ଅଞ୍ଚଳରେ ତୁମେ ବିଶ୍ୱବିଦ୍ୟାଳୟ କରିବ, ତୁମେ ବିଶ୍ୱବିଦ୍ୟାଳୟ କରିବ। ଆମେ ଗୋଟାଏ ଚାରି ଥାକିଆ ରାସ୍ତା ନିଜ ଖର୍ଚ୍ଚରେ ଭୁବନେଶ୍ୱରଠୁ ବିଶ୍ୱବିଦ୍ୟାଳୟ ଯାଏ ନେଇ ପହଞ୍ଚିବୁ, ଭୁବନେଶ୍ୱର ବିମାନ ବନ୍ଦରରୁ ନେଇ ପହଞ୍ଚିବୁ। କାରଣ ସେ ବିଶ୍ୱବିଦ୍ୟାଳୟ ଯିଏ ପାଠ ପଢ଼ିବେ, ସେ ବିମାନ ମାଧ୍ୟମରେ ହିଁ ଆତଯାତ କରିବେ। କେବଳ ସେତିକି ନୁହଁ, ବିଶ୍ୱବିଦ୍ୟାଳୟ ଆରମ୍ଭ ହେଲା ବେଳେ ଯେଉଁ ଫାଉଡ଼ା ଗଇଁତି କିଣା ହେବ ଖୋଳାଖୋଳି କରିବା ପାଇଁ ପାଚେରୀ, ସେବେଠୁ ଆରମ୍ଭ କରି ଶେଷ ସମୟ ଯାଏଁ ଅଧୁଲିଟାଏ ବି ଟିକସ ଆମେ ନେବୁ ନାହିଁ। ଇଏ ଜମି ଜବରଦଖଲ ନୁହଁ, ଇଏ ବିଶ୍ୱବିଦ୍ୟାଳୟ ପାଇଁ। କେସ୍ରେ ଓଡ଼ିଶା ହାଇକୋର୍ଟ 2010 ମସିହାରେ କହିଲେ ଏହା ଅବୈଧ, ଗୋଟେ ଘରୋଇ କମ୍ପାନୀକି ଜମି କେମିତି ଦିଆଯିବ? ସେ କଥା ମଧ୍ୟ ବିଧାନସଭାରେ ଆଲୋଚନା ହେଇଥିଲା। ବିଧାନସଭାରେ ତତ୍କାଳୀନ ଶିକ୍ଷାମନ୍ତ୍ରୀ ସମୀର ଦେ, ଭାରତୀୟ ଜନତା ପାର୍ଟି, ଗୋଟେ କାଗଜ ଦେଖାଇଲେ, କହିଲେ ସେଟା ପବ୍ଲିକ୍ ଲିମିଟେଡ଼ କମ୍ପାନୀ ହେଇଯାଇଛି। ରେଜିଷ୍ଟର୍ଡ ଅଫ୍ କମ୍ପାନିଜ୍ ବମ୍ବେକୁ ଗଲା, ସେ କହିଲେ ନାଇଁ ନାଇଁ, କେଉଁ ପବ୍ଲିକ୍ ଲିମିଟେଡ଼ କମ୍ପାନୀ ହେଇନି। ଅର୍ଥାତ୍ ଯେଉଁ କାଗଜ ଖଣ୍ଡକ ବିଧାନସଭାରେ ଦେଖା ହେଇଥିଲା, ସେଇଟା କଲର୍ ଜେରକ୍ସ। 16 ବର୍ଷର ଲଢ଼େଇ, ତା ଭିତରେ ଜଗନ୍ନାଥଙ୍କର 1300 ଏକର ସମ୍ପତ୍ତି ଅମୃତମଣୋହୀ ଜମି, ସାଧାରଣ ଲୋକଙ୍କର 4000 ଏକର ଜମି। ସୁପ୍ରିମକୋର୍ଟ କହିଲେ 8000 ଏକର ଜମିର ଅର୍ଥ ଅନ୍ୟୁନ 6000 ପରିବାର ତା ଦେହରେ ପ୍ରଭାବିତ ହେଉଛନ୍ତି, ତାଙ୍କର ପେଟ ପାଟଣା ପ୍ରଭାବିତ ହେଉଛି। 1,60,000, 16 ଲକ୍ଷ ଟଙ୍କା ଯେତେବେଳେ ବଜାର ଦର, 1,60,000 ଟଙ୍କା ରିଅଲ୍ ଇଷ୍ଟେଟ୍ ବିଲ୍ଡରର ଗୁଣ୍ଡା, ବେଦାନ୍ତ ଷ୍ଟାଇଲରେ ବେଦାନ୍ତର ରିଅଲ୍ ଇଷ୍ଟେଟ୍ ବିଲ୍ଡର ଗୁଣ୍ଡା ଭଳିଆ କାର୍ଯ୍ୟ ଆରମ୍ଭ କଲେ। ଜମି ଛଡ଼େଇକି ଲୋକଙ୍କଠୁ ନିଆହେଲା। ବେଦାନ୍ତ ୟୁନିଭର୍ସିଟି ତ କରିପାରିଲାନି, ଲୋକେ ଜମି ବି ଛାଡ଼ି ନଥିଲେ, ଚାଷ କଲେ। କିନ୍ତୁ ଚାଷ କଲେ, ମଣ୍ଡିରେ ଧାନ ବିକ୍ରି କରିପାରିଲେନି। ସେଠି ଧାନ ହେଉଥିଲା, ପାନ ହେଉଥିଲା, କାଜୁ ହେଉଥିଲା, ଝାଉଁବଣ ହେଉଥିଲା। ୟା ଉପରେ ନିର୍ଭର କରୁଥିଲେ ଜଗନ୍ନାଥଙ୍କର ପ୍ରଜା। ଦେଢ଼ ବର୍ଷ ହେଲାଣି, ସୁପ୍ରିମକୋର୍ଟ କହିସାରିଲେଣି ଏହା ବେଆଇନ। କେବଳ ସେତିକି ନୁହଁ, ସୁପ୍ରିମକୋର୍ଟ କହିଲେ the government has not applied the mind. Prevention of Corruption ଆକ୍ଟରେ ବର୍ତ୍ତମାନ ନବୀନ ବାବୁ ଏବଂ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ଗିରଫ ହେବାର ମଧ୍ୟ ଆବଶ୍ୟକତା ଅଛି, ଯେଉଁ ଦଫାରେ ଜୟଲଳିତା ଗିରଫ ହେଇଥିଲେ। ଜମି କୌଣସି କିଣା ବିକା ନ କରିକିରି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଗିରଫ ହେଇକି ଜେଲରୁ ଫେରିଛନ୍ତି ଏବେ ଜାମିନରେ। ଏଠି ସିଧାସଳଖ ଭାବରେ ମାଲାଫାଏଡ୍ ଇଣ୍ଟରେଷ୍ଟ, ବେଆଇନ କାର୍ଯ୍ୟ, ନିଜର ସ୍ୱାର୍ଥ ପାଇଁ ଏ କାର୍ଯ୍ୟ କରିଛ, ଉଦ୍ଦେଶ୍ୟମୂଳକ ଭାବରେ କରିଛ, not applied your mind.
ଆଇନ କାନୁନ କିଛି ଓଡ଼ିଶାରେ ଭ୍ରୂକ୍ଷେପ କରାହେଇନି, ଏକଥା ସୁପ୍ରିମକୋର୍ଟ କହିସାରିଛନ୍ତି। ବେଦାନ୍ତକୁ 5 ଲକ୍ଷ ଟଙ୍କା ଜୋରିମାନା ଦେଇସାରିଛନ୍ତି। ତଥାପି ଦେଢ଼ ବର୍ଷ ହେଲାଣି ସରକାର ଲୋକଙ୍କୁ ଜମି ଫେରାଉନାହାନ୍ତି। କିନ୍ତୁ ରତ୍ନଭଣ୍ଡାର ନାଁରେ ଲୋକଙ୍କ ମେଣ୍ଟାଲିଟିକୁ ଡାଇଭର୍ଟ କରୁଛନ୍ତି। ଇଏ ହେଉଛି ସରକାରଙ୍କର କୌଶଳ। କହୁଛନ୍ତି ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି ଅନଡ୍ୟୁ ଫେଭର। ତମେ ଅଭୟାରଣ୍ୟ କେମିତି ଦେଇଦେବ? ଦୁଇଟା ନଈକୁ କେମିତି ଦେଇଦେବ? ପୁଣି ତା ଦେହରେ ନିୟମ ହେଇଛି, ବେଦାନ୍ତ ୟୁନିଭର୍ସିଟିର ପେରିଫେରି 5 କିଲୋମିଟର ଭିତରେ ଯିଏ ଯାହା କନଷ୍ଟ୍ରକ୍ସନ୍ କରିବ, ଯିଏ ଯାହା କାମ କରିବ, ବେଦାନ୍ତ ୟୁନିଭର୍ସିଟିରୁ ପରମିସନ୍ ଆଣିବ। ବଡ଼ଦାଣ୍ଡରେ ରଥ ଚାଲିଲେ ବି ବେଦାନ୍ତ ୟୁନିଭର୍ସିଟିରୁ ପରମିସନ୍ ଅଣାଯାଇଥାନ୍ତା। ଲୋକ ଯେଉଁ ସରକାର ଜମି ଦଖଲ କରିଛନ୍ତି, ତାକୁ ସରକାର ନେଇ ଆସନ୍ତୁ। ନବୀନ କେବଳ ଶଙ୍ଖ ଭବନ ଭାଗନ୍ତୁନି, ସରକାର ନିଷ୍ପତ୍ତି କରନ୍ତୁ, ଶଙ୍ଖ ଭବନ ହେଉ କି ପଦ୍ମଦଳ ଦଳ ହେଉ, ଏ ଯେଉଁ ବାଟରେ ସାଙ୍କସନ୍ କରାହେଇଛି, this is public money, this is public interest, this is public plan. ଏହାର ଭାଓଲେସନ୍ ହେଇଛି ନା ନାହିଁ, ସମସ୍ତଙ୍କୁ ଗିରଫ କରାଯାଉ। ପୁରୁଣା ମୁଖ୍ୟମନ୍ତ୍ରୀଙ୍କର common dialogue, "The law will take its own course." ଆଇନ ତା ରାସ୍ତାରେ ଯିବ। ଆଇନ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବ, ନବୀନ ନିବାସରେ ଜଳପାନ, ବିଜୁ ଜନତା ଦଳ ଅଫିସରେ ଇଡଲି ପାନ, ତହୁଁ ସଚିବାଳୟ, ତହୁଁ ଲଡ଼ୁ ଭୋଜନ ରାମ ମନ୍ଦିର ପାଖ ବିଜେପି ମନ୍ଦିରରେ, ତହୁଁ ପୁନଶ୍ଚ ନବୀନ ନିବାସ ପାଖରେ ଯେତେବେଳେ ପହଞ୍ଚିବ, ଦେଖିବ ସରକାରୀ ରାସ୍ତାକୁ ମୁଖ୍ୟମନ୍ତ୍ରୀଙ୍କ ଘର ନାଁରେ କିଭଳି ଦଖଲକୁ ନେଇ ନିଆଯାଇପାରେ। ଏବଂ କେବଳ ସେତିକି ନୁହଁ, ତା ପାଇଁ ମଧ୍ୟ ଜମି ଏପଟେ ଛାଡ଼ୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟ ଅଥରିଟି, କିନ୍ତୁ ସେ ଜାଗା ଏବେ ବି ନବୀନ ବାବୁଙ୍କ ଦଖଲରେ ଅଛି। କେତେ ସାମାନ୍ୟ, କେତେ କୁତ୍ସିତ ମାନସିକତା। ସରକାରୀ ଜାଗାକୁ ଆମେ ମାଡ଼ି ବସିବୁ, ଲୋକଙ୍କ ରାସ୍ତାକୁ ମାଡ଼ି ବସିବୁ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ନେଇକି ପଳେଇବୁ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭାଗ ଭାଗ କରିକି ନେବେ, ଜଗନ୍ନାଥଙ୍କ ପ୍ରପର୍ଟିକି ବାଣ୍ଟି ଦେବୁ, ଲୋକ ଛଟ ଛଟ ହେଇକି ମରିଯାଆନ୍ତୁ, ଚାଷୀ ମରିଯାଆନ୍ତୁ, ସେତିକି ଖାତିର ନାହିଁ। ୟା ବିରୁଦ୍ଧରେ ମଧ୍ୟ ସରକାର ଯଦି ଭାବିବେ ଯେ ଲୋକେ ଆମକୁ ଭୋଟ ଦେଇଛନ୍ତି, ଲୋକେ ଅନ୍ଧ, ଲୋକ 5 ବର୍ଷ ବୋକା ହେଇଯିବେ, ଲୋକ ଖଞ୍ଜଣି ବଜେଇବେ, ଲୋକ କିଛି ଦିନ ଜଗନ୍ନାଥଙ୍କୁ ଜପ କରିବେ, କିଛି ଦିନ ଶ୍ରୀରାମଙ୍କୁ ଜପ କରିବେ, କିଛି ଦିନ ଶଙ୍ଖ ଭବନ ଭାଙ୍ଗିବେ ବୋଲି ଖୁସି ହେବେ, କିଛି ଦିନ ପଦ୍ମ ଦଳ ଦଳ ଉପରକୁ ଜଳ ଜଳ ହେଇ ଦିଶୁଛି ବୋଲି ଖୁସି ଆନନ୍ଦିତ ହେବେ, ତେବେ ଇଏ ହେଉଛି ସରକାରଙ୍କର ବୋକାମି। ଆଇନ ତା ବାଟରେ ଯିବ, ଯେଉଁ କଥା ଟିକକ ଆଗରୁ କହୁଥିଲୁ। ଏତିବେଳେ ରବି ସିଂ ମନେ ପଡ଼ିଯାଆନ୍ତି, କବି ରବି ସିଂ। ଆଇନର ସେହି ପାଇନି ବଣରେ ସଦା ତୁଷାରର ଝଡ଼, ଏପଥ ନୁହେଁ ମୁକ୍ତିର ପଥ, ଏପଥେ ମଣିଷ ଜଡ଼, ଦୁନିଆର ଯେତେ ବେହଦ ସର୍ବହରା, ଏହି ଆଇନର ଛାତ ତଳେ ଆସି ପକାଇଛି ନିଜ ଡେରା। କାହାର ଆଇନ କିଏ ସେ କରିଛି, କେ କରିବ ସ୍ୱୀକାର, ଆଜି ଆଇନର କୋଷରୁ ମୁକ୍ତ ବେଆଇନ ତଲୁଆର। ଇଏ ସବୁ କଥା ଆଇନ ବାଟରେ ହେଇଛି। ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ବେଞ୍ଚ ମାର୍କ ରେଟ୍ରେ ବାଣ୍ଟି ନେଇଛନ୍ତି ଏଇ ଆଇନ ବାଟରେ। ଏଇ ବିଧାନସଭାରେ ପାସ୍ କରିକି ବିଜେପି ବିଜେଡ଼ି ମିଳିତ ଭାବରେ ସରକାରୀ ଜମି ଦଖଲ କରିଛନ୍ତି। ସୁପ୍ରିମକୋର୍ଟରେ ଯଦି ପ୍ରକୃତରେ ଇଡି କାମ କରୁଥାଏ, ଯଦି ପ୍ରକୃତରେ ସିବିଆଇ କାମ କରୁଥାଏ, ତେବେ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ, ଯିଏ ଆଜି ବିଜେପିର ଅଧ୍ୟକ୍ଷ, ଏବଂ ନବୀନ ପଟ୍ଟନାୟକ ଉଭୟ ବନ୍ଧା ହେଇକରି ଜେଲକୁ ଯିବେ। କାରଣ ଏମାନଙ୍କର ମାଲାଫାଇଡ୍ ଇଣ୍ଟରେଷ୍ଟ ଥିଲା। ସୁପ୍ରିମକୋର୍ଟ ଜାଣିସାରିଛନ୍ତି ଏବଂ ବେଦାନ୍ତକୁ 5 ଲକ୍ଷ ଟଙ୍କା ଜୋରିମାନା, ବେଦାନ୍ତ ଦଣ୍ଡିତ ହୋଇସାରିଛି, ଏମାନେ ଦଣ୍ଡିତ ହୋଇନାହାନ୍ତି। ଏତେ ଅହଙ୍କାର, ଏତେ ଗର୍ବ। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ବିଚାର କରୁଛନ୍ତି, ଲୋକଙ୍କୁ ଆମେ ଜମି ଫେରାଇବୁନି, ଲୋକେ ଆମକୁ 5 ବର୍ଷ ପାଇଁ ମ୍ୟାଣ୍ଡେଟ୍ ଦେଇଛନ୍ତି, ସରକାରଟା ଆମର, ଅପୋଜିସନର ଗୋଟେ କ୍ୟାବିନେଟ୍ କାମ କରୁଛି, ରୁଲିଂ ପାର୍ଟିରେ ଗୋଟେ କ୍ୟାବିନେଟ୍ କାମ କରୁଛି, ଆମେ ଲୋକଙ୍କୁ ଅନ୍ଧ ବନେଇଦେବୁ, ଆମେ ଲୋକଙ୍କୁ ବୋକା ବନେଇଦେବୁ। ଗୋଟେ କଥା ଅଛି, କିଛି ଲୋକଙ୍କୁ କିଛି ଦିନ ବୋକା ବନାଯାଇପାରେ, କିଛି ଲୋକଙ୍କୁ ସବୁଦିନ ବୋକା ବନେଇ ଦିଆଯାଇପାରେ, କିନ୍ତୁ ସବୁ ଲୋକଙ୍କୁ ସବୁଦିନ ବୋକା ବନେଇବା ସମ୍ଭବ ନୁହେଁ। ରହିଲୁ, ବହୁତ ବହୁତ ଧନ୍ୟବାଦ।